ଲିଙ୍ଗରାଜ ମନ୍ଦିର ପରିସରରେ ଫଟୋ ଉଠାଇ ବିବାଦରେ ହକି ଇଣ୍ଡିଆର ସଚିବ ଭୋଳାନାଥ ସିଂ। ହକି ଓଡ଼ିଶାର ସଚିବ ସନାତନ ସାହୁଙ୍କ ସହ ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇବା ସହିତ ଏହାକୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ତେବେ ଏହାକୁ ନେଇ ବିବାଦ ଦେଖାଦେବା ପରେ ପୋଷ୍ଟ ଡିଲିଟ୍ କରିଛନ୍ତି ଭୋଳାନାଥ ସିଂ। ଲିଙ୍ଗରାଜ ମନ୍ଦିର ଭିତରେ ମୋବାଇଲ ଫୋନ୍ ଏବଂ ଫଟୋ ଉଠାଇବା ନିଷେଧ ହୋଇଥିବା ବେଳେ କେମିତି ଆଉ କେଉଁ ପରିସ୍ଥିତିରେ ସେ ଫଟୋ ଉଠାଇଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିବାଦ ବଢ଼ିବା ପରେ ନିଜ ସୋସିଆଲ ମିଡିଆ ପୋଷ୍ଟକୁ ମଧ୍ୟ ଡିଲିଟ୍ କରିଛନ୍ତି ହକି ଇଣ୍ଡିଆର ସଚିବ ଭୋଳାନାଥ ସିଂ। ହକି ଓଡ଼ିଶାର ସଚିବ ସନାତନ ସାହୁଙ୍କ ସହିତ ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇବା ସହିତ ତାକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଲିଙ୍ଗରାଜ ପରିସର ଭିତରକୁ ମୋବାଇଲ ଫୋନ୍ ମନା, ଫଟୋ ଉଠାଇବା ମଧ୍ୟ ନିଷେଧ ରହିଛି, କିନ୍ତୁ କେମିତି ଫଟୋ ଉଠିଲା?
ନିଶ୍ଚିତ ରୂପେ ମୁକେଶ, ଦେଖିବା ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଆମର ମୋବାଇଲ ବା ମନା ବାରଣ କରାଯାଇଛି, ମନ୍ଦିର ପ୍ରଶାସନ ପକ୍ଷରୁ ଫଟୋ ଉଠେଇବାକୁ ନିଷିଦ୍ଧ କରାଯାଇଛି, ଠିକ ସମାନ ଢଙ୍ଗରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ସେଇ ସମାନ ନିୟମ ଲାଗୁ। ମନ୍ଦିର ପ୍ରଶାସନ ପକ୍ଷରୁ ଏ ନିୟମ ଲାଗୁ କରାଯାଇଛି। କୌଣସି ଭକ୍ତ ମନ୍ଦିର ଭିତରକୁ ମୋବାଇଲ ନେଇପାରିବେ ନାହିଁ କିମ୍ବା ଫଟୋ ଉଠେଇ ପାରିବେ ନାହିଁ। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ, ବିଭିନ୍ନ ସମୟରେ ଏଇଭଳି ମନ୍ଦିରର ଭିତର ଫଟୋ ଭାଇରାଲ ହେବା ଘଟଣା ସାମ୍ନାକୁ ଆସିଥାଏ। ଏବଂ ଏଇ 2 ଦିନ ତଳେ ସେଇ ସମାନ ଢଙ୍ଗରେ ହକି ଇଣ୍ଡିଆର ଯିଏ ସଚିବ ରହିଛନ୍ତି ଭୋଳାନାଥ ସିଂ, ସେ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସେଠୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ମଧ୍ୟ ଯାଇଥିଲେ। ସେଠି ଦର୍ଶନ ସାରି ଭୁବନେଶ୍ୱର ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ସେ ଯାଇଥିଲେ ଏବଂ ଲିଙ୍ଗରାଜ ମନ୍ଦିର ଯିବା ସମୟରେ ସେ ମୋବାଇଲ ନେଇ ଭିତରକୁ ଯାଇଥିଲେ ଏବଂ ସେଠାରେ ଦର୍ଶନ କରିସାରିବା ପରେ ଉଠେଇଥିଲେ। ଫଟୋରେ ମଧ୍ୟ ତାଙ୍କ ସହ ହକି ଓଡ଼ିଶାର ଅଧିକାରୀ ମଧ୍ୟ ସାମିଲ ଥିଲେ ଏବଂ ସେଇ ଫଟୋକୁ ସେ ଫେସବୁକ୍ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ଲେଖିଥିଲେ ମଧ୍ୟ ଯେ ସେ ଯାଇ ଦର୍ଶନ କରି ଆସିଛନ୍ତି ଜଗନ୍ନାଥ ମନ୍ଦିରରେ ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିରରେ ଆସି ପୂଜା କରିଛନ୍ତି। ଏବଂ ସେହି ପୋଷ୍ଟକୁ ସେ ସାମାଜିକ ଗଣମାଧ୍ୟମରେ ଫଟୋ ସହିତ ପୋଷ୍ଟ କରିଥିଲେ ଏବଂ ଯାହା ପରେ ହିଁ ବିବାଦ ଦେଖାଦେଇଥିଲା ଯେ ଜଣେ ହକି ଇଣ୍ଡିଆର ସଚିବ ହୋଇ କିଭଳି ଭାବରେ ମୋବାଇଲ ନେଇ ଭିତରକୁ ଯାଇଥିଲେ, କାରଣ ନିୟମ ସମସ୍ତଙ୍କ ପାଇଁ ସମାନ। ମୋବାଇଲ ନେଇ ଭିତରକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ଯେଉଁ ଫଟୋ ଉଠେଇଥିଲେ ତାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ମଧ୍ୟ କରିଥିଲେ ଏବଂ ହକି ଓଡ଼ିଶାର ଅଧିକାରୀ ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ତାଙ୍କ ସହ ଫଟୋ ଉଠେଇଥିଲେ ଏବଂ ସେଇ ପୋଷ୍ଟରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ବିବାଦ ଦେଖାଯାଇଥିଲା, ସାମାଜିକ ଗଣମାଧ୍ୟମରେ ମଧ୍ୟ ଏନେଇ ଅନେକ ସାମ୍ବାଦିକ ମଧ୍ୟ, ବିଶେଷ କରି କ୍ରୀଡ଼ା ସାମ୍ବାଦିକ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଫଟୋ ଯେତେବେଳେ ଭାଇରାଲ ହୋଇଥିଲା, ସାଧାରଣ ଲୋକମାନେ ମଧ୍ୟ ଏଥିରେ କମେଣ୍ଟ କରିଥିଲେ ଏବଂ ଏହାକୁ ନିନ୍ଦା କରିଥିଲେ। ଏବଂ ଯେତେବେଳେ ବିବାଦ ବଢିଥିଲା, ପରବର୍ତ୍ତୀ ସମୟରେ ଭୋଳାନାଥ ସିଂ ନିଜ ଫେସବୁକ୍ ଆକାଉଣ୍ଟରୁ ଏ ଫଟୋଟିକୁ ଡିଲିଟ୍ କରିଦେଇଛନ୍ତି, ଯାହା ବର୍ତ୍ତମାନ ଆଉ ତାଙ୍କ ଫେସବୁକ୍ ଆକାଉଣ୍ଟରେ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେଉଁଭଳି ଭାବରେ ତାଙ୍କୁ ଅନୁମତି ମିଳିଲା ମୋବାଇଲ ନେଇ
ନିହାତି ଭାବରେ ସୌମ୍ୟଜିତ, କେମିତି ଅନୁମତି ମିଳିଲା, କିଏ ଅନୁମତି ଦେଲା, ସେ ଦିଗରେ ମଧ୍ୟ ଗୋଟେ ଆବଶ୍ୟକତା ରହୁଛି ତଦନ୍ତର। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।